ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ୱର୍ଣ୍ଣ କଳସ କ୍ଷେତ୍ର ରୂପେ ପରିଚିତ ଶ୍ରୀ ରଘୁନାଥ ଜୀଉ ଓଡ଼ଗାଁ ଶ୍ରୀରାମ ମନ୍ଦିର ପ୍ରଭୁ ଶ୍ରୀରାମ ଜନ୍ମରେ ମାତା ସୀତା, ଭାଇ ଲକ୍ଷ୍ମଣ, ପ୍ରଭୁ ଶ୍ରୀରାମ ଜନ୍ମ ନାରାୟଣ ରୂପେ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସୂର୍ଯ୍ୟଙ୍କର ତାପକୁ ନ ଡରି ପ୍ରଭୁ ରାମଚନ୍ଦ୍ର ଦର୍ଶନ ନିମନ୍ତେ ସ୍ୱର୍ଣ୍ଣ କଳସ କ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପଚାରୁନ। କ'ଣ କହିବେ ପବିତ୍ର ରାମ, ପବିତ୍ର ରଘୁନାଥ ନବମୀ ଆଜି କ'ଣ କହିବେ? କ'ଣ ଜଣାପଡ଼ୁଛନ୍ତି, କ'ଣ ଠାକୁରଙ୍କର କ'ଣ ମହିମା ଅଛି, ଆପଣ କ'ଣ କହିବେ ଆପଣ?
କାଳମ୍ବୋଧର କାନ୍ତି କାନ୍ତମଣିଷं ବୀରାସନାଧ୍ୟାସିନୋ ମୁଦ୍ରା ଜ୍ଞାନମୟୀ ଦଧାନମ ପରಂ ହସ୍ତାମ୍ବୁଜି ଜାନୁନି ସୀତାं ପାର୍ଶ୍ୱଗତାଂ ସରୋରୁହକରାଂ ବିଦ୍ୟୁତ୍ ନିଭାଂ ରାଘବଂ ପ୍ରସ୍ତୁନ୍ତାಂ ଉଦାଂ ଉଦାଙ୍ଗ ବଳୟಂ କଳ୍ପୋଜଳାନ୍ତಂ। ସ୍ୱୟଂ ଭଗବାନ ବିରାଜିତ ହେଇଛନ୍ତି ଏଇ ଓଡ଼ଗାଁ ଧାମରେ। ଏଇଟା ଥିଲା ପ୍ରଥମତଃ ଅତ୍ରିମୁନିଙ୍କ ଆଶ୍ରମ। ବର୍ତ୍ତମାନ ଠାକୁର ଯୋଉଠି ଠିଆ ହେଇଛନ୍ତି ଅତ୍ରିମୁନିଙ୍କର ଯଜ୍ଞକୁଣ୍ଡ ସେଠି ଥିଲା। ଯୋଉ ଶାଳଗ୍ରାମ ଅତ୍ରିମୁନି ସତ୍ୟଯୁଗର ଅତ୍ରିମୁନି ଥିଲେ, ସେଇ ଶାଳଗ୍ରାମରେ ସତ୍ୟ, ତ୍ରେତା, ଦ୍ୱାପର, କଳି ପର୍ଯ୍ୟନ୍ତ ବି ଗୋଟେ ମୁନି ସାଧୁ ଜଣେ ସେପଟ ମାଳତୀ ଗଛ ପାଖରେ ବି ଏଇ ଶାଳଗ୍ରାମର ପୂଜା କରି ଆସୁଥିଲେ। ରଘୁନାଥ ବନବାସ ଯିବା ସମୟରେ ସେଇ ଓଡ଼ଗାଁ ଦେଇକିରି ଏଇ ବାଟେ ସେ ଯାଇଛନ୍ତି ଅତ୍ରିମୁନିଙ୍କ ଆଶ୍ରମ ହେଇକିରି। ଯେହେତୁ ତାର ଅତ୍ରିମୁନିଙ୍କ ଆଶ୍ରମ ଯୋଗୁଁ ଏଇ ଓଡ଼ଗାଁଟା ହେଲା ପବିତ୍ର ପୀଠ ବା ଦ୍ୱିତୀୟ ଅଯୋଧ୍ୟା। ଏକ ଦୁଇରେ ଆଜି ହେଲା ପ୍ରଭୁଙ୍କର ଜନ୍ମ ଦିବସ। ଜନ୍ମ ଦିବସଟାକୁ ତାର ସ୍ୱତଃପ୍ରବୃତ୍ତ ରାମାର୍ଚନ ପଦ୍ଧତି ଅନୁସାରେ ଆରମ୍ଭ ହେଉଛି। ପୁରୋହିତମାନେ ଆସିବେ, ରଘୁନାଥଙ୍କ ପୁରୋହିତ ବସି ଜନ୍ମ ବିଧାନ କରିବେ, ନାଭିଚ୍ଛେଦନ କରିବେ, ପଞ୍ଚାମୃତ ସ୍ନାନ କରିବେ, ଗଙ୍ଗା ଜଳ ସ୍ନାନ କରିବେ, କରି ପ୍ରଭୁଙ୍କର ଆଖି ଖୋଲା ହବ, କାନ ଫୋଳା ହବ, ଯଜ୍ଞୋପବୀତ ଦିଆଯିବ, ନୂଆ ଲୁଗା ପିନ୍ଧିବେ, ଅଳଙ୍କାର ପିନ୍ଧିବେ, ପିନ୍ଧି ଯିବେ ସୂର୍ଯ୍ୟ ଦର୍ଶନ। ସୂର୍ଯ୍ୟ ଦର୍ଶନ କରି ଆସିଲା ପରେ ଠାକୁର ପୀଠ ଉପରେ ବସିବେ, ପୂଜା ହବ, ହୋମ ହବ ଇତ୍ୟାଦି। ଏଇ ଯୋଉ ନାଭି ଟିକକ ଯୋଉ ମା ଭଉଣୀମାନେ ବିବାହର ହେଇକି 10-15 ବର୍ଷ ଛୁଆ ପିଲା ହେଇନଥିବ, ଏଇ ଟିକେ ମାନସିକ କରି ନାଭି ଟିକେ ଖାଇଲେ ଭଗବାନ ତାକୁ ବାଳକ ଗୋଟେ ଦେଉଛନ୍ତି। ଯୋଉ ଲୋକଙ୍କର ରୋଗ ହଉଛି, ଭଲ ହଉନି, ମେଡିକାଲ ଫେରେଇ ହେଇଛି, ସେଇଠୁ ଟିକେ ଯଦି ମାନସିକ ଖାଇବ, ଅସାଧ୍ୟ ସାଧ୍ୟ ରୋଗ ବି ଭଲ ହବ। ଏଇ ଠାକୁର ତାପରେ ହୋମ ସରିଲା ପରେ ଦୋଳିକି ଯିବେ, ଦୋଳିରେ ବସିବେ, ବନ୍ଦାପନା ହବ, ଆଳତି, କର୍ପୂର ଆଳତି, ଉଖୁଡ଼ା, କାକେରା ଇତ୍ୟାଦି ଭୋଗ ହବ। ଠାକୁର ଆସି ତାଙ୍କର ଦୈନନ୍ଦିନ ଅନଧୂପ ହେଇ 3ଟା 3:30ରେ କବାଟ ବନ୍ଦ। କିନ୍ତୁ ଏଇଟା ହେଲା ଦ୍ୱିତୀୟ ଅଯୋଧ୍ୟା, ଗୁପ୍ତ ଅଯୋଧ୍ୟା ଯେଉଁଟା କହୁଛନ୍ତି, ସେ ହେଉଛି ଏଇ କ୍ଷେତ୍ର। ତାର ମାହାତ୍ମ୍ୟ ବହୁତ।
ନବମୀ ମହୋତ୍ସବଟା କେତେ ଦିନ ଧରି ଚାଲିବ ଏଠି ଓଡ଼ଗାଁରେ?
ନବମୀ ଚାଲିବ ଗୁରୁବାର 10 ଦିନ ଚାଲିବ। ପ୍ରଥମତଃ ହେଇଗଲା ତାରକାବଧ ବେଶ। ଆଜି ହେଲା ବୁଧବାର ଜନ୍ମ, ଗୁରୁବାର ହେଉଛି ବନ୍ଦ, ଶୁକ୍ରବାର ହେବ ତାରକାବଧ, ଶନିବାର ହେବ ଅହଲ୍ୟା ଅବତରଣ, ରବିବାର ହେବ ଗଙ୍ଗାପାର, ସୋମବାର ହେବ ବିବାହ, ରାମ ସୀତା ବିବାହ। ବହୁତ ବହୁତ ବଡ଼ ଆରମ୍ଭରେ ଶୋଭାଯାତ୍ରା ବି ବିବାହ ଏବଂ ତା
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।